ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ମଣିଷର ପ୍ରଥମ ଯୋଗାଯୋଗ ପାଇଁ ପ୍ରଥମ ଆଉ ପ୍ରାଥମିକତା ଭାଷା ହେଉଛି କଥା କୁହା ଭାଷା, ଯାହା ସାମ୍ନା ଲୋକ ବୁଝିପାରୁଥିବେ, କିନ୍ତୁ ସ୍ଥାନ କାଳ ପାତ୍ର ଦେଖି ଅନ୍ୟ ଭାଷା ବି କୁହାଯାଇପାରିବ। କିନ୍ତୁ ଏବେ ଓଡ଼ିଶାରେ ସାଧାରଣ ସଭାମାନଙ୍କରେ ଅସାଧାରଣ ଇଂରାଜୀ କହି ଚର୍ଚ୍ଚାରେ ଜଣେ ଯୁବ ବିଧାୟକ। ତେଣୁ ଓଡ଼ିଆ ଅସ୍ମିତା ଯୁଗରେ ଇଂରାଜୀ ବ୍ୟବହାରକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ। ଶ୍ରୀଯୁକ୍ତ ସେଠୀ, ଖୋଲା କଥାକୁ ସ୍ୱାଗତ।
ନମସ୍କାର କରୁଛି, ଖୋଲା କଥାକୁ ସ୍ୱାଗତ କରୁଛି।
How is the life?
Good, going smooth.
ଆରେ ବାह, ଗୋଇଂ ସ୍ମୁଥ୍। ଆପଣ ଏ କଥା ଜାଣିଛନ୍ତି ନା ନାହିଁ, ଗୁଗୁଲ ଇଞ୍ଜିନ୍ ସର୍ଚ୍ଚ ମାରିଲେ ଇଂରାଜୀ ବିଧାୟକ ଲେଖିଲେ ଆପଣଙ୍କ ନାଁ ଆସୁଛି?
ଆପଣ ଦେଖନ୍ତୁ, ଏବେ ଏଆଇ ଇଣ୍ଟିଗ୍ରେସନ୍ ସିଷ୍ଟମ ହେଲାଣି, ଆପଣ ବି ଯାହା ବି ଗୋଟେ ନ୍ୟୁଜ୍ ହବ ସବୁ
ଦେଖନ୍ତୁ, ଇଂଲିଶ ଏମଏଲଏ ମୁଁ ମାରିଲି ଏବେ, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଫଟୋ ସହିତ ନାଁ ଆସୁଛି, ଦେଖନ୍ତୁ।
ଆସୁଛି।
Got it?
Got it.
ଦେଖିକି ଖୁସି ଲାଗିଲା ନା ନାହିଁ?
ନିଶ୍ଚୟ, ଆମେ ଲୋକମାନଙ୍କର ଯେଉଁ କମେଣ୍ଟକୁ ଆମର ଅଛି, ତାକୁ ଆମେ କିପରି ନେବା, ଗ୍ରହଣ କରିବା ଆଉ ପଜିଟିଭ୍ ୱେରେ ନେଇପାରିବା। ଆମେ ସବୁବେଳେ ନେଗେଟିଭ୍ ୱେରେ ନେଲେ ଆମେ ତ ଆଗକୁ ମୋଟିଭେଟ୍ ହେଇପାରିବାନି, କାମ କରିପାରିବାନି। ଏଭ୍ରିଥିଙ୍ଗକୁ ଆମେ ପଜିଟିଭ୍ ନେଇକିନି ଭଲ କାମରେ କରିବାର ଅଛି।
ଏ ଜିନିଷଟାକୁ କେମିତି ପଜିଟିଭ ନେଲେ? ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଇଂଲିଶ ଏମଏଲଏ କହିଲେ ପ୍ରକାଶ ଚନ୍ଦ୍ର ସେଠୀ ବାହାରୁଛି।
ଦେଖନ୍ତୁ। ଦେଖନ୍ତୁ, ବହୁତ ସାରା ଅଛି କମେଣ୍ଟ ଉପରେ ବି ଲିଙ୍କ ହେଇଯାଇଥାଏ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ। ଆପଣ ଯେକୌଣସି ନ୍ୟୁଜ୍ ବି କରିବେ ଆଉ ବି ଯେକୌଣସି ଭାଇରାଲ ହେବ, ତା ଇଣ୍ଟିଗ୍ରେଟ୍ ହେଇଯାଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ। ଆଜ୍ଞା, ସବୁ ଡାଟାକୁ ଏକ୍ସଟ୍ରାକ୍ଟ କରିକି ଲିଙ୍କ କରିଦେଉଛି। ସେଥିରେ ବି ମାରିଲେ ଆସିବ, ଯେମିତି ସେ ଭିଡ଼ିଓଟା ଭାଇରାଲ ହେଇଥିଲା, ସେଥିପାଇଁ ଆସୁଛି।
ସେ ଭିଡ଼ିଓ ଭାଇରାଲ ହେଇଥିଲା ବାଲିଯାତ୍ରା ମଞ୍ଚ ନାଇଁ?
ବାଲିଯାତ୍ରା ଭିଡ଼ିଓ, ଆଚ୍ଛା।
ବାଲିଯାତ୍ରା ମଞ୍ଚରେ ଆପଣଙ୍କ ପ୍ରଥମ ଇଂରାଜୀ କହିବାର ଭିଡ଼ିଓ ସାମ୍ନାକୁ ଆସିଥିଲା। ଇଏ ସତରେ ପ୍ରଥମ ଥିଲା ନା ଆଗରୁ ବି ଆପଣ କେଉଁଠି କହିଥିଲେ?
ଆଗରୁ ମୁଁ କହିଥିଲି ମୋ କନଷ୍ଟିଚୁଏନ୍ସିରେ। ଆଗରୁ ଯେତେବେଳେ ମୁଁ ଜବ୍ କରୁଥିଲି, ଆମର ଯେଉଁ ସଭା ହେଉଥିଲା, ଯେଉଁଠି ବି ଅଛି, ମାନେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ମୁଁ ବି ମଧ୍ୟ କହେ, କାହିଁକି ନା ଆମର ଅଛି, ଆମେ ପବ୍ଲିକ୍ ସ୍କୁଲ ଯାଉଛୁ, ଆମର CBSE pattern ରହୁଛି, ଯେଉଁଠି ଅଛି, ଯେଉଁଠି ଆବଶ୍ୟକ ଇଂଲିଶ କହିଥାଉ।
ବାଲିଯାତ୍ରା ଓଡ଼ିଆ ଅସ୍ମିତାର ଗୋଟେ ଶ୍ରେଷ୍ଠ ମଞ୍ଚ। ସେଇଠି ଓଡ଼ିଆ ପରିବର୍ତ୍ତେ ଇଂରାଜୀ କହିବା ଜରୁରୀ ଥିଲା ନା ବାହାଦୁରୀ ଥିଲା?
ସେମିତି ନାହିଁ। ତାହେଲେ ମୁଁ କହିଥିଲି ବହୁତ ବହୁତ, ଏଇଟା ଓଲ୍ଡ କେସ୍ ହେଲାଣି, ବହୁତ ମିଡ଼ିଆରେ ମଧ୍ୟ କହିଛି। ସେଠି ଆମ୍ବାସାଡ଼ର, ହାଇ କମିଶନର ଥିଲେ, କିଛି ବି ଆବଶ୍ୟକ ଥିଲା, କିଛି କଣ୍ଟେଣ୍ଟ କହିବାରେ ଇଂଲିଶ ଥିଲା, କିନ୍ତୁ ଫୁଲି ସବୁ ଇଂଲିଶ ହେଇଗଲା। କିନ୍ତୁ ଓଡ଼ିଆ ବି ମଧ୍ୟ କହିବାର ଆବଶ୍ୟକ ଥିଲା, କିନ୍ତୁ ହାଇ କମିଶନର ଯେହେତୁ ଅଛନ୍ତି, କିଛି ବି ଆଡ଼୍ କରିବାର ଅଛି କି ହାଇ କମିଶନର ଅଦର କଣ୍ଟ୍ରିରୁ ଅଛନ୍ତି, ସେମାନଙ୍କୁ ବୁଝିବା ପାଇଁ ବି କିଛି କଣ୍ଟେଣ୍ଟ ବି ଦରକାର।
କିନ୍ତୁ ଏଇଠି ଟିକେ ମୁଁ ଆପଣଙ୍କୁ, ଯେତେବେଳେ ଆପଣଙ୍କ ଦଳର ଶୀର୍ଷ ନେତା ବାହାରକୁ ଯାଉଛନ୍ତି, ୟୁଏନ୍ରେ ବି ହିନ୍ଦୀ କହୁଛନ୍ତି, ଆମେରିକାରେ ବି ହିନ୍ଦୀ କହୁଛନ୍ତି, ଆପଣ ଏ ବି ବାଜପେୟୀଙ୍କ କଥା ନେଇପାରିବେ, ଆପଣଙ୍କ ମୋଦିଙ୍କ କଥା ନେଇପାରିବେ।
ନିଶ୍ଚୟ ଆମେ କହିବା ଆବଶ୍ୟକ।
ଭାଷା ବୁଝିବାରେ ଆଉ କ'ଣ ଗୋଟେ ସମସ୍ୟା ଅଛି?
ନା, ଆମର ରିକମ୍ପାଇଲର ହେଲାଣି। ଆପଣ ଦେଖନ୍ତୁ, ଯଦି କମ୍ପାଇଲର ସେ ୟୁଜ୍ କରିଥିବେ ଯାଇକିନା, ଆପଣ ଯେକୌଣସି ଭାଷା କହିଲେ ରିକମ୍ପାଇଲ୍ ହେଇପାରେ।
ନାଇଁ, ବାଲିଯାତ୍ରା ମଞ୍ଚରେ କହିସାରିଲା ପରେ ମଞ୍ଚ ଉପରେ କମେଣ୍ଟସ୍ ପାଇଥିଲେ ନା କମ୍ପ୍ଲିମେଣ୍ଟ ଅଧିକ ପାଇଥିଲେ?
କମେଣ୍ଟ ତ ଆସିବ, ତାକୁ ରେକ୍ଟିଫାଇ କରିବା। ଆଉ ତାପରେ ତ ଓଡ଼ିଆ ଚାଲିଛି ଆମର, ଆଉ ସବୁ ମିଟିଂରେ ଓଡ଼ିଆ କହୁଛ।
ଇଂରାଜୀ ସତରେ ବନ୍ଦ ହେଇଗଲାଣି? ଇଂରାଜୀ ବନ୍ଦ ହେଇଗଲାଣି?
ଆଉ ବନ୍ଦ ହେଇଗଲାଣି ପୁରା।
ହଁ, ପୁରା ବନ୍ଦ ହେଇନଥିବ?
ଚାଲିଛି, କେତେବେଳେ ଆବଶ୍ୟକ ପଡ଼ୁଛି ଆମେ କହୁଛୁ।
କିନ୍ତୁ
ଦେଖନ୍ତୁ, ଆପଣଙ୍କ ସବୁ ସେଣ୍ଟେନ୍ସରେ ଆମେ ତ ଓଡ଼ିଆ ସବୁ ଯାକ କହିପାରିବାନି, ଇଂଲିଶ ବି ସମସ୍ତେ, ଆପଣ ବି ଗୋଟେ ଗୋଟେ ୱାର୍ଡ଼ ବି ଇଂଲିଶ କହୁଛନ୍ତି, ଏଇଟା ବି ମୁଁ ସମସ୍ତେ କହୁଛନ୍ତି, ଜେନ୍ୟୁନରେ ସମସ୍ତେ କିଛି ୱାର୍ଡ଼ ଆମେ ୟୁଜ୍ କରୁ, ହାବିଚୁଏଟେଡ୍ ୱାର୍ଡ଼।
କିନ୍ତୁ ଓଡ଼ିଆ କିନ୍ତୁ ଓଡ଼ିଆ ଜାଗାରେ ଅଧିକ ଇଂରାଜୀ ଆପଣ ବ୍ୟବହାର କରନ୍ତି। ଇଏ ଆପଣଙ୍କର ସଉକ ନା ଅଭ୍ୟାସ ନା ଇଏ?
ନା, ଆକ୍ଚୁଆଲି ମୁଁ ଅଭ୍ୟାସ ଥିଲା। ଆମେ IT ଇଣ୍ଡଷ୍ଟ୍ରିରେ କାମ କରୁଥିଲୁ। ମୁଁ ତ ବେସିକାଲି 12 ବର୍ଷ ଥିଲି, 12 ଇୟର୍ସ ଥିଲି କେଉଁଠି, ହାଇଦ୍ରାବାଦରେ ଥିଲି, ବାଙ୍ଗାଲୋର, ଚେନ୍ନାଇରେ ବି କାମ କରିଛି। ସେଇଟା ଅଭ୍ୟାସଗତ ହାବିଚୁଏଟେଡ୍ ଥିଲା। ଯେତେ ଫାଷ୍ଟ ଫାଷ୍ଟ ଆସୁଥିଲି, ସେ ଅଭ୍ୟାସ ଥିଲା। ଆସ୍ତେ ଆସ୍ତେ ଆମେ ଓଡ଼ିଆ ଅଭ୍ୟାସ ହେଇଗଲା।
ତ ଟିକେ ଟ୍ରାନଜିଟ୍ ଫେଜ୍ରେ ଆପଣ ଅଛନ୍ତି।
ଟ୍ରାନଜିଟ୍ ଫେଜ୍ରେ।
ଆରେ ବାह! ଯେତେବେଳେ ଲୋକଙ୍କ ଆପଣ ସମସ୍ୟା ନେଇକି ସରକାରୀ ଅଫିସକୁ ଯାଆନ୍ତି, କେଉଁ ଭାଷାରେ କଥା ହୁଅନ୍ତି?
ସରକାରୀ ଅଫିସରେ ମୁଁ ଚେକ୍ କରେ ଯେ ଅଫିସର କେଉଁ ୱେରେ କଥା ହେଉଛି। ମୋଷ୍ଟ ଅଫ୍ ଅଫିସର ତ ଓଡ଼ିଆରେ କଥା ହୁଅନ୍ତି, ଓଡ଼ିଆରେ କଥା ହେଉଛି। ଯେତେବେଳେ ରିଭ୍ୟୁ ନିଆଯାଏ ଯେ ଆବଶ୍ୟକ ଅଛି।
ତ ଆପଣ ଯେତେବେଳେ ଇଂରାଜୀ କହୁଥାନ୍ତି, ଆପଣ ଭୁଲ ଠିକ୍ ଆଉ କିଛି ଦେଖନ୍ତି ନାହିଁ।
ଇଏ କନଫିଡେନ୍ସ।
ନା ନା ନା, ଭୁଲ ଦେଖନ୍ତୁ ନା, ଯେତେବେଳେ ଆମେ ସ୍ପିଡ୍ କହିଦେଉ, ମାନେ ସେନ୍ସ ଭୁଲି ଯାଉ ଯେତେବେଳେ କହିବା ବେଳେ, ସେତେବେଳେ ଆମର ମିଷ୍ଟେକ୍ ଆସେ। ଧୀରେ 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 say that, then grammatical correct ହେବ, ସେନ୍ସ ଠିକ୍
କିନ୍ତୁ ପବ୍ଲିକ ଷ୍ଟେଜରେ ଆପଣ ରିସ୍କ ନିଅନ୍ତି, ଯେଉଁଠି ଫରେନ୍ ଡିଗ୍ନିଟାରିଜ୍ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଅନର୍ଗଳ ଇଂଲିଶ କହିଗଲେ। ଇଏ ରିସ୍କ କେମିତି ନେଲେ?
ସେ ମୋମେଣ୍ଟରେ ଭେରି ଫାଷ୍ଟ କହିଦେଲି। ଯଦି ମୁଁ ସ୍ଲୋ କହିଥାନ୍ତି, ବେଟର ହେଇଥାନ୍ତା। ଏତେ
ପରେ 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 ଟିକେ ପିଟଫଲ୍ସ ଦେଖିଲେ, ପିଟଫଲ୍ସ ଦେଖିଲେ, କୋଉଠି କୋଉଠି ମିଷ୍ଟେକ୍ ହେଇଥିଲା?
ନିଶ୍ଚୟ ନିଶ୍ଚୟ।
ହଁ, ଦେଖିଲା ପରେ ଟିକେ ଲାଗିଲା ଯେ କହିବାର ନଥିଲା?
କହିବାର ୱେ ଥିଲା ସେ ଫାଷ୍ଟ ହେଲା। ମୁଁ ଆସେ, ମୋର କହିବା ଷ୍ଟାଇଲଟା ହେଉଛି ବହୁତ ଫାଷ୍ଟ।
ହଁ ହଁ
ଧୀରେ ଧୀରେ ବି ସ୍ଲୋ ହେଉଛି। କେଉଁ କେଉଁ ଷ୍ଟେଜରେ ମଧ୍ୟ କେତେବେଳେ ଫାଷ୍ଟ ହେଇଯାଏ।
କିନ୍ତୁ ଇଂରାଜୀରେ ତ ଗୋଟେ ଭର୍ସ ପଢିଥିବେ ନା, "Slow and steady won the race"?
Yes.
ହଁ, ଓଡ଼ିଆ ଅସ୍ମିତା ଗୋଟେ ବଡ଼, ମାନେ ସରକାର ପରିବର୍ତ୍ତନ ପାଇଁ ଗୋଟେ ବଡ଼ କାରଣ। କିନ୍ତୁ ଯେତେବେଳେ ନିର୍ବାଚନ ସରିଗଲା, ଆପଣଙ୍କର ଯେଉଁ ଅନର୍ଗଳ ଇଂରାଜୀ
ଆପଣ ଦେଖନ୍ତୁ, ଓଡ଼ିଆ ଅସ୍ମିତା, ଆମେ ଓଡ଼ିଆକୁ ନେଇ ପ୍ରାଉଡ୍ କରିବା, ଏଇଟା ହେଲା ଓଡ଼ିଆ ଅସ୍ମିତା। ଆମେ ଓଡ଼ିଆକୁ ଆମେ ଭଲ କହିପାରୁଛୁ, ଭଲ ଲେଖିପାରୁଛୁ, ତା ମାନେ ନା ଆମେ ଅଲଗା ଲାଙ୍ଗୁଏଜ କହିବାନି।
ମୁଁ ତ କହିଲି, ସ୍ଥାନ କାଳ ପାତ୍ର ଜାଣିକି କହିବା।
ପାତ୍ର କହିବା। ହଁ, ତା ମାନେ ନୁହଁ ହାମ୍ପର ଓଡ଼ିଆ ଅସ୍ମିତା।
କିନ୍ତୁ ତା ମାନେ ନୁହେଁ ଆମେ ବାଲିଯାତ୍ରାରେ କହିବା।
ଶୁଣନ୍ତୁ,
ତା ମାନେ ନୁହେଁ ଗାଁ ସଭାରେ କହିବା। ତା ମାନେ ନୁହେଁ ଆସେମ୍ବଲି ଫ୍ଲୋରରେ କହିବା।
ଆସେମ୍ବଲି ଫ୍ଲୋରରେ ସମସ୍ତେ ଇଂଲିଶ ବି ପ୍ରାୟ ପ୍ରିଫର କରୁଛନ୍ତି। ଆପଣ ଦେଖିବେ, ଆମର ଯେତିକି ବି ସ୍ପିକର ଅଛନ୍ତି, ଇଂଲିଶ ୟୁଜ୍ କରୁଛନ୍ତି। ଓଡ଼ିଆ ଅସ୍ମିତା ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଓଡ଼ିଆ ଅସ୍ମିତାଟା ଖାଲି ଡ୍ରାଗ୍ କରିବା, କୋଉଠି କହିବା, ଇଏ କରିବା ଦେଖିଲେ ହବନି।
ପ୍ରକାଶ ବାବୁ, ଏଇଠି ଟିକେ reservation।
ଓଡ଼ିଆ ଅସ୍ମିତା ଆପଣ ଦେଖିବେ, ଆମର ମାନେ କ'ଣ ଇଣ୍ଟେନସନ୍, କ'ଣ ସରକାରଙ୍କର ଇଣ୍ଟେନସନଟା, ଓଡ଼ିଆ ଅସ୍ମିତା କ'ଣ?
ଆଜ୍ଞା, ଭାଷା ବି ଆମର ପରିଚୟ, ଭାଷା ବି ଆମର ଅସ୍ମିତା।
ଭାଷା ବି ଉପରେ ଅଛି। ଭାଷା ବି
କିନ୍ତୁ ମୁଁ ଏଇଠି କହୁଛି, ସରକାର ଯେତେବେଳେ ଗାଇଡଲାଇନ୍ ଆଣିଗଲେ, ଆଣିସାରିଛନ୍ତି, ନୋଟିଫିକେସନ କରିଛନ୍ତି ଯେ ସେପ୍ଟେମ୍ବର 30 ତାରିଖ ଭିତରେ ଯଦି ଦୋକାନର ସାଇନ୍ ବୋର୍ଡ ଓଡ଼ିଆରେ ଲେଖା ନ ହୁଏ, ଦିନକ 500 ଟଙ୍କା ଫାଇନ୍ ଆଜ୍ଞା।
ଓଡ଼ିଆରେ କରାଯିବ।
ଆଉ ଆପଣ କହିବେ
ଆପଣ ଦେଖନ୍ତୁ, ଆମର ବି ସରକାର କରିଛନ୍ତି ପ୍ରତି ଜିନିଷ ପ୍ରୋଗ୍ରାମକୁ ଓଡ଼ିଆରେ କରିବା ଆବଶ୍ୟକ। ଆପଣ NEP 2020।
ତାହେଲେ ବିଧାନସଭା ଭିତରେ ଓଡ଼ିଆ ପରିବର୍ତ୍ତେ ଇଂରାଜୀ ବ୍ୟବହାରକୁ ଆପଣ ସମର୍ଥନ କରୁଛନ୍ତି?
ଶୁଣନ୍ତୁ, ଓଡ଼ିଆ ବି ୟୁଜ୍ ହେଉଛି, ଇଂଲିଶ ବି ୟୁଜ୍ ହେଉଛି। ଆପଣ ଦେଖନ୍ତୁ, ମଲ୍ଟି ଲାଙ୍ଗୁଏଜ ଜାଣିବା ଦରକାର। ଆପଣଙ୍କ ସବୁଠି ଅପସନ୍ ବି ମଲ୍ଟି ଲାଙ୍ଗୁଏଜ ରହିବା
ଆପଣ ଏଇ ଯେଉଁ ଓଡ଼ିଆ ପ୍ଲସ୍ ଇଂଲିଶ, ଓଙ୍ଗଲିଶ, ଇଏ ଗୋଟେ ବିକୃତ ମାନସିକତା ବୋଲି ଆପଣ ଭାବୁନାହାନ୍ତି?
ଆପଣ ଦେଖନ୍ତୁ, ଗ୍ଲୋବାଲ ଇଣ୍ଡିଆରେ will connect with the global market. ଆପଣ ଦରକାର ଇଂଲିଶ ଆବଶ୍ୟକ ନା ନାହିଁ?
କିନ୍ତୁ ପିଓର ଫର ସିଓର ହେବା ନା। ଆମେ ଯୋଉଠି ଇଂରାଜୀ କହିବା, ଇଂରାଜୀ କହିବା।
ହଁ, pure for sure। ଆପଣ ଦେଖନ୍ତୁ, ନା, ନା, ଓଡ଼ିଆ କହିବା।
ଯୋଉଠି ଓଡ଼ିଆ ଦରକାର, ଓଡ଼ିଆ କହିବା।
ଆପଣ ହଁ, ଯୋଉଠି ଆବଶ୍ୟକ ସେଠି ଆବଶ୍ୟକ କହିବା, ଆବଶ୍ୟକ ଅଛନ୍ତି।
କିନ୍ତୁ ଗୋଟେ ଜିନିଷ, ସବୁ ନେତାଙ୍କର ଗୋଟେ USP ଥାଏ। ସୁରବାବୁଙ୍କ USP କ'ଣ? ମାଡ଼ି ଚାଲ।
ମାଡ଼ି ଚାଲ।
ନୁହେଁ?
ଆଜ୍ଞା।
ନବୀନ ବାବୁଙ୍କ USP? ଆପଣମାନେ ପରା ଇଲେକ୍ସନ ସମୟରେ କହୁଥିଲେ ଆପଣମାନେ ଖୁସି ତ।
ଖୁସି ତ।
ପ୍ରକାଶ ବାବୁଙ୍କ USP? ଅନର୍ଗଳ ଇଂରାଜୀ। ଖୁସି?
ଆପଣ ଦେଖନ୍ତୁ, ଆପଣ ଯାହା କମେଣ୍ଟ ଦେବ, ଆମେ ତା ରିସିଭ୍ କରିବା।
ନୋ, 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 ଏଇଟା ପିପୁଲ୍ସ ପରସେପସନଟା ମୁଁ କହୁଛି।
ଦେଖନ୍ତୁ, ପିପୁଲ ପରସେପସନ୍, ପ୍ରୋପାଗାଣ୍ଡା ଦୁଇ ଜିନିଷ ଅଛି। ଆପଣମାନଙ୍କ ପ୍ରୋପାଗାଣ୍ଡା କ'ଣ ଚାଲିଛି, ପରସେପସନ୍ କ'ଣ ଚାଲିଛି, ତ ଆପଣ କ'ଣ କରୁଛନ୍ତି, ତ ବେଳେବେଳେ ହେଇଥାଏ, ପରସେପସନ୍ ଗୋଟେ ଦିଗରେ ଗତି କରିଥାଏ, ପୁଣି ପରସେପସନ୍ ଠିକ୍ ୱେରେ ଆସିବ।
କିନ୍ତୁ ପରସେପସନ୍ ଆକ୍ସନକୁ ନେଇକି ହୁଏ ନା?
ଆକ୍ସନକୁ ନେଇକି ଆସେ। ପୁଣି ଆକ୍ସନ୍ ଚେଞ୍ଜ ହେଇଗଲେ ପୁଣି ପରସେପସନ୍ ଚେଞ୍ଜ ହେଇଯିବ।
ତାହେଲେ ଆକ୍ସନ ଚେଞ୍ଜ ହେଇଗଲାଣି। ବର୍ଷ ଯେଉଁ ବାଲିଯାତ୍ରା ହେବ, ପ୍ରକାଶ ସେଠି ମଞ୍ଚ ଉପରେ ଓଡ଼ିଆରେ ଭାଷଣ ଦେବେ ନା ଇଂରାଜୀରେ?
ନା ନା, ଓଡ଼ିଆ ଦେବା ନା।
ବାহ, ଖୋଲା କଥାରେ ଖୋଲେଇ କହୁଛନ୍ତି, ଆଉ ଇଂରାଜୀରେ ଭାଷଣ ଦେବେନି?
ଆଉ ଭାଷଣ ଦେବାନି, ଓଡ଼ିଆରେ କହିବା ଆଣିକି। ଲୋକମାନେ ଚାହୁଁଛନ୍ତି ଓଡ଼ିଆରେ ଦେବାକୁ, ଆମେ ଓଡ଼ିଆରେ ଦେବା।
ରାଇଟ୍। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ଆପଣ କଟକ ସଦର ବିଧାୟକ। ଆପଣଙ୍କ ଅଧିକା ଗାଁ ଲୋକ ଅଛନ୍ତି ନା କଟକ ସଦରରେ? ମଫସଲ ଲୋକ ଅଛନ୍ତି। ମଫସଲ ଲୋକ ବିଧାୟକଙ୍କ ଇଂରାଜୀକୁ ନେଇକି ଅଭିଯୋଗ କରନ୍ତି ନା ଖୁସି ହୁଅନ୍ତି?
ଆପଣ ଦେଖନ୍ତୁ, ଲୋକମାନେ ତାଙ୍କର ମତଲବ ନାହିଁ କିଛି, କିଏ କ'ଣ ସୋସିଆଲ ମିଡ଼ିଆରେ କଲା, କିଏ କ'ଣ କହୁଛନ୍ତି। ଲୋକଙ୍କର ସମସ୍ୟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଲୋକଙ୍କ ସମସ୍ୟା, ଡେ ଟୁ ଡେ ସମସ୍ୟା ହେଉଛନ୍ତି, ତାକୁ ଆପଣ କେତେ ରିଜଲ୍ଭ କରୁଛନ୍ତି, ଲୋକଙ୍କ କତିରେ କେତେ ଷ୍ଟାଣ୍ଡ ରହୁଛନ୍ତି, ଲୋକଙ୍କ କତିରେ କେତେ ପହଞ୍ଚୁଛନ୍ତି, ଆଉ ଲୋକଙ୍କ ସମସ୍ୟାକୁ କେତେ ଗ୍ରିଭାନ୍ସରେ ଲିସନ୍ କରୁଛନ୍ତି ଆଉ ରିଜଲ୍ଭ କରୁଛନ୍ତି, ସେଇଟା ହିଁ
ବର୍ଷେ ଭିତରେ ଲୋକଙ୍କ କତିରେ କେତେ ପହଞ୍ଚିଛନ୍ତି?
ଆପଣ ଦେଖନ୍ତୁ।
ଲୋକଙ୍କ ସମସ୍ୟାକୁ କେତେ ବୁଝିଛନ୍ତି?
ବହୁତ ଅଛି। ଆପଣ ଦେଖନ୍ତୁ, ଯେକୌଣସି ସରକାରଙ୍କ ସ୍କିମ୍ ବାହାରିଛି, ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଗ୍ରାସ ରୁଟ୍ରେ ଆମେ ପହଞ୍ଚେଇଛୁ ଆଉ ପ୍ରତି ମଣ୍ଡଳରେ ମଧ୍ୟ ଗ୍ରିଭାନ୍ସ ନେଇଛୁ। କୌଣସି ନାହିଁ ମଣ୍ଡଳରେ ଆମେ ଗ୍ରିଭାନ୍ସ ନେଇନୁ। କ୍ୱାର୍ଟରଲି ଆମେ ପ୍ରତି ଅଫିସରମାନଙ୍କ ସହିତ ଗ୍ରିଭାନ୍ସ ନେଉଛୁ।
ଆପଣଙ୍କ ମ୍ୟାନିଫେଷ୍ଟୋରେ ତ ଗୋଟେ ଜିନିଷ ମୁଁ ଜାଣିଛି, କଟକ ସଦର ହେଲା ଚାଷୀମାନଙ୍କର ନାଇଁ, ଆପଣ କିନ୍ତୁ ପୁରା ପାଟି ଫିଟେଇ ଫିଟେଇ ଓଡ଼ିଆରେ କହୁଥିଲେ, ଇଂରାଜୀରେ କହୁଥିଲେ, ଶୀତଳ ଭଣ୍ଡାରକୁ ଚାଲୁ କରିବେ।
ଚାଷୀମାନେ।
ଆଜ୍ଞା, କୋଲ୍ଡ ଷ୍ଟୋର ଏବେ କୋଲ୍ଡ ଷ୍ଟୋରେଜରେ ଯେ?
ନା, ଆପଣ ବି ଦେଖନ୍ତୁ, ଆମର କୋଲ୍ଡ ଷ୍ଟୋରେଜ ବି ଅଛି, ହବ ବି। ଆମେ ବି ସରକାର କତିରେ ମଧ୍ୟ କହିଛୁ, ମନ୍ତ୍ରୀକି ବି କହିଛୁ, କଲେକ୍ଟର ମଧ୍ୟ ଲେଟର ବି ଇମିଡ଼ିଏଟଲି କରିଛନ୍ତି। ଆପଣ ଦେଖିବେ, କଲେକ୍ଟରଠୁ ଡାଟା ନେଇପାରିବେ ଯେ 42 ମୌଜା କୋଲ୍ଡ ଷ୍ଟୋରେଜ କରିବା ପାଇଁ ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆଉଟପୁଟ୍ ଆସେ ନାହିଁ।
ଆଉଟପୁଟ୍ ଆସିନାହିଁ, ଆଉଟପୁଟ୍।
ଆମର ପଲିସି ଚେଞ୍ଜେସ୍ ଉପରେ ଡିପେଣ୍ଡ କରେ ଟିମ୍। ଆପଣ ଦେଖନ୍ତୁ, ସବୁବେଳେ ଆଉଟପୁଟ୍ ୱାନ୍ ଇୟର୍ ଭିତରେ ହେଇପାରେନି, କାହିଁକିନା we have to change the policy first. Policy ଆଣିବାକୁ ପଡ଼ିବ। ଆମର ସରକାରଙ୍କର ଯେଉଁ ସ୍କିମ୍ ଅଛି, କୋଲ୍ଡ ଷ୍ଟୋରେଜ ସ୍କିମ୍, ଆମର ପ୍ରତି ଏରିଆରେ ମଧ୍ୟ ଯେଉଁ ଓଲ୍ଡ କୋଲ୍ଡ ଷ୍ଟୋରେଜ ଥିଲା, ରିଭାଇଭ୍ କରିବା ପାଇଁ ମଧ୍ୟ ଅଛି ଫଣ୍ଡ। ତାପରେ ସବସିଡି ମଧ୍ୟ ଅଛନ୍ତି, ସିଏ ମଧ୍ୟ ଲାଗୁ କରିଦେଇଛନ୍ତି, ବଜେଟରେ ପାସ୍ କରିଛି। ଆପଣ ବଜେଟରେ ଏବେ ଲାଷ୍ଟ ବଜେଟରେ ପାସ୍ ହେଲା, ତାକୁ ଇମ୍ପ୍ଲିମେଣ୍ଟ କରାହବ। ଏବେ ଆମର ଅଛି ପ୍ରାଧାନ୍ୟ ଅଛି ନିଆଳିରେ ଗୋଟେ, 42 ମୌଜା କଟକ ସଦର ଆଉ ବାଙ୍କିରେ, ଏ ତିନିଟା ଫାଷ୍ଟ କୋଲ୍ଡ ଷ୍ଟୋରେଜ କରାଯିବ ଆମ କଟକ ଜିଲ୍ଲାରେ। ଏଇଟା ହିଁ ପ୍ରାଧାନ୍ୟ ଅଛି। ସାଲେପୁରରେ ଗୋଟେ ବି ଅଛି, କିନ୍ତୁ ଏ ତିନିଟା, ବାଙ୍କି ଆଣ୍ଡ ନିଆଳି ଆଣ୍ଡ କଟକ ସଦର, ଏ ତିନିଟା କୋଲ୍ଡ ଷ୍ଟୋରେଜ କରିବା ପାଇଁ ପ୍ରାଧାନ୍ୟ ଦେଇଛନ୍ତି।
ଫାର୍ଷ୍ଟ ଇୟର ଆଚିଭମେଣ୍ଟରେ ଆପଣଙ୍କର ଯେଉଁ ଚାଷୀଙ୍କର ନେତା ପ୍ରକାଶ ସେଠୀ, କଟକ ସଦରର ବିଧାୟକ ପ୍ରକାଶ ସେଠୀ ଓଡ଼ିଆ ବଦଳରେ ଇଂରାଜୀ କହିବା, ଏ ଯେଉଁ ବିଡ଼ମ୍ବନା, ଇଏ ନେରେଟିଭକୁ କେମିତି ଚେଞ୍ଜ କରୁଛନ୍ତି?
ଆପଣ ଦେଖନ୍ତୁ, ଆମେ ହେଉଛୁ ହାର୍ଡ଼ୱାର୍କିଂ ପର୍ସନ୍, କାମ ଡେ ଟୁ ଡେ କାମ କରୁଛୁ। ଆମର ଯାହା ବି ଆବଶ୍ୟକ ଲୋକଙ୍କର ନ୍ୟୁ ଥିଙ୍ଗସ୍ ବି ଆମର ସରକାର ସ୍କିମ୍ କି କିପରି ଇମ୍ପ୍ଲିମେଣ୍ଟ ହେବ କି ସୋନଗରରେ ଗୋଟେ ଫାୟାର ଷ୍ଟେସନ୍ ହେବା ପାଇଁ, ନୂଆ ନୂଆ କରିବା ପାଇଁ ମଧ୍ୟ ଯେଉଁଠି ଫାସିଲିଟି ସେଣ୍ଟର, ବ୍ୟାଙ୍କିଂ ଫାସିଲିଟି ଦରକାର, ଆମେ ଫାୟାର ଷ୍ଟେସନ୍ ବି ଦରକାର, ନୂଆ ଅଫିସ୍ ଦରକାର। ତା ସହିତ 42 ମୌଜାର କ'ଣ ଆବଶ୍ୟକ, ବଳିବାନ ପୀଠ ତାର ଅଛି ଆମର, ତା ପାଇଁ ବି ଫଣ୍ଡ ଆଣିବା ପାଇଁ ମଧ୍ୟ ଆମେ ପ୍ରୟାସ କରିଛୁ, ବି ହେଇଛୁ ସଫଳ। ତା ଦେହରେ ମଧ୍ୟ ଟୁରିଜିମ୍ ପଏଣ୍ଟ ଆସିଛି, ଆପଣ ଦେଖିବେ। ତା ସହିତ ଆପଣଙ୍କ 42 ମୌଜା କୋଲ୍ଡ ଷ୍ଟୋରେଜ୍ ବି ଆବଶ୍ୟକ ଅଛି। ପ୍ରତି ଏରିଆରେ କ'ଣ କ'ଣ ଏକ୍ସପେକ୍ଟେସନ୍ ଅଛି ଆଉ କାମ ଏକ୍ଜିକ୍ୟୁଟ୍ ହେଉଛି ନା ନାହିଁ, ତା ରିଭ୍ୟୁ କରିବା ଆଉ ଏକ୍ଜିକ୍ୟୁଟ୍ କରିବା।
ପ୍ରକାଶ ବାବୁ, ଆପଣଙ୍କ ପ୍ରିୟ ଖାଦ୍ୟ?
ନିହାତି ଆମେ ବହୁତ ଭଲ ପାଏ ହୋମ୍ ଫୁଡ଼୍ ଖାଦ୍ୟ ଖାଇବାକୁ। ଘରୋଇ ଖାଦ୍ୟ ମୁଁ ପସନ୍ଦ କରେ।
ପଖାଳ ଦିବସ କରନ୍ତି?
ପଖାଳ ଦିବସ, ପଖାଳ ଖାଇବାରେ।
ଭଲ ଲାଗେ ପଖାଳ?
ପଖାଳ ଭଲ ଲାଗେ।
ହଁ, ଆପଣଙ୍କ ପ୍ରିୟ ସହର?
ନିଶ୍ଚୟ କଟକ।
ଓଭିୟସଲି କଟକ।
କଟକ, ଆମେ ପ୍ରାଉଡ୍ ଫର୍ କଟକ।
ଆପଣଙ୍କ ପ୍ରିୟ ଭାଷା?
ନିଶ୍ଚୟ ରହିବ ଓଡ଼ିଆ।
ଆଉ L2 language two?
Language to English ରହିବ।
ଇଂରାଜୀ କହିବାଟା ଆପଣଙ୍କ ଗୋଟେ ଷ୍ଟାଇଲ୍ ନା ସଉକ?
ଷ୍ଟାଇଲ୍ ନାହିଁ, ତାପରେ ହାବିଚୁଟେଡ଼ ଗୋଟେ ଜିନିଷରେ ହେଇଥାଏ। ଆସିଲା ବେଳକୁ ଟ୍ରାନଜିସନ୍ ପିରିୟଡ଼ ମଧ୍ୟ ଆପଣ ସେଇ ଲାଙ୍ଗୁଏଜଟାକୁ ୟୁଜ୍ ହେଇଯାଇଥାଏ, ଧୀରେ ଧୀରେ ରହିଲା ପରେ ହେଇଯିବ।
ଓଡ଼ିଆ ସଂସ୍କୃତିର, ଓଡ଼ିଆ ରାଜନୀତିର ଭାଇବ୍ରେଣ୍ଟ ସହର କୁହାଯାଏ କଟକ।
କଟକ ହେରିଟେଜ।
ନାଇଁ, ଠିକ୍ ତ?
ଠିକ୍।
ତ ସେଇଥିପାଇଁ ଆପଣ ଚର୍ଚ୍ଚାରେ ରହିଲେ ଯେ ଏଭଳିଆ ଭାଇବ୍ରେଣ୍ଟ ସହରର ଜଣେ ବିଧାୟକ ଅନର୍ଗଳ ଇଂରାଜୀ କହୁଛନ୍ତି।
ନା,
ଓଡ଼ିଆ ଅସ୍ମିତାର ମଞ୍ଚ ବାଲିଯାତ୍ରା ଉପରେ।
ସେଇଟା ଚର୍ଚ୍ଚିତ ମାନେ ପବ୍ଲିକ ଯେତିକି ନୁହଁ, ଅପୋଜିସନ୍ ବିରୋଧୀ ମଧ୍ୟ ସେତିକି ତାକୁ ବଢ଼େଇ ଦିଅନ୍ତି।
ନାଇଁ ତ ଆଜ୍ଞା, ୟାକୁ ନେଇକି ତ ଆସେମ୍ବଲିରେ ପ୍ରଶ୍ନ ହେଇନି।
ନା, ଆସେମ୍ବଲି ନଥାଏ, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଦେଖନ୍ତୁ କି ପ୍ରତି ଇସ୍ୟୁରେ ତାକୁ ପ୍ରୋପାଗାଣ୍ଡା କରିବା ପାଇଁ ବି ବିରୋଧୀ ବି ଅନେଇ ବସିଥାନ୍ତି ତାକୁ ପ୍ରୋପାଗାଣ୍ଡା କରିବାକୁ। ସେମିତି ନାହିଁ ଯେ
ସୁଯୋଗ ତ ଆପଣ ଦେଲେ ନା।
ଦେଖନ୍ତୁ, ସୁଯୋଗ ସବୁବେଳେ ଦିଆଯାଇନଥାଏ, ତାକୁ ଟାଣିକି ଡ୍ରାଗ୍ କରିକିନି ମଧ୍ୟ ପ୍ରୋପାଗାଣ୍ଡା କରାଯାଇଥାଏ।
ମାନେ ଆପଣଙ୍କୁ କୁହାଗଲା ସେଇଟା ଜବରଦସ୍ତ ଗୋଟେ ପ୍ରୋପାଗାଣ୍ଡା
କରାଗଲା। ପ୍ରୋପାଗାଣ୍ଡା କରାଗଲା। ସେମିତି ନଥିଲା ଯେ ଆମେ କେମିତି ଗୋଟେ ଜିନିଷଟା ଏମିତି ବଡ଼ ଜିନିଷ ହେଇଯାଇଛି, ସେମିତି ନଥିଲା ପ୍ରୋପାଗାଣ୍ଡା କରିବା ପାଇଁ। ବିରୋଧୀ ଅଛନ୍ତି ସେ ସୋସିଆଲ ମିଡ଼ିଆ।
କିନ୍ତୁ ଏଇଟା ଗୋଟେ ଜିନିଷ ଯେ ଆପଣ ଆପଣଙ୍କ ଇଂରାଜୀ କହିବା ଶୈଳୀଟାକୁ କଣ୍ଟ୍ରୋଲ କରିଦେଇଛନ୍ତି।
ଆମେ ପବ୍ଲିକ କ'ଣ ଚାହୁଁଛନ୍ତି ସେଇ ଦିଗରେ ଆମକୁ କାମ କରିବାର ଅଛି।
ସେ ପଲ୍ସ ଟିକକ ଜାଣିନଥିଲେ ସେତେବେଳେ।
ନା, ସେଇଟା ଆପଣ ବି ସମସ୍ତେ ହିଁ ଗୋଟେ କଣ୍ଟ୍ରୋଭର୍ସି ଇନଭଲ୍ଭ ହେଇଯାଆନ୍ତି। କଣ୍ଟ୍ରୋଭର୍ସିରୁ ଇନଭଲ୍ଭ ଆଉଟ୍ ହେବା ପାଇଁ ବି ଗୋଟେ ପୋଷ୍ଟ ବି ଲଗାଯାଏ।
ସେଇଟା ଗୋଟେ କଣ୍ଟ୍ରୋଭର୍ସି ଥିଲା।
କଣ୍ଟ୍ରୋଭର୍ସି ଥିଲା।
ଆପଣ ଟେକ୍ନୋସେଭି, ଟେକ୍ନୋଲୋଜିରେ କାମ କରୁଥିଲେ, ସଫ୍ଟୱେର୍ କ୍ଷେତ୍ରରେ କାମ କରୁଥିଲେ, ମାଟି କାଦୁଅ ଚାଷୀଙ୍କ ସମସ୍ୟା ବୁଝିବାରେ କିଛି ସମସ୍ୟା ହଉନି ତ?
ଆପଣ ଦେଖନ୍ତୁ, ମୁଁ ଚାଷୀ ନା, ମୁଁ ଚାଷୀ ପରିବାରରୁ ଆସିଛି। ଆମର ବି ବାପାଙ୍କର 10-15 ଏକର ଚାଷ ଜମି ବି ଥିଲା। ଆମେ ବି ଚାଷ ମୁଁ ଛୋଟବେଳେ ବି କରିଛି, ବାପାଙ୍କୁ ସହଯୋଗ କରିଛି। ବିଲକୁ ଆମେ ବି ଯାଇଛୁ, କ୍ଲାସ୍ 10th ଯାକେ ବି ମଧ୍ୟ ଯାଇଛୁ ବିଲକୁ। ତାପରେ ଯେତେବେଳେ ଗ୍ରାଜୁଏସନ୍ କଲୁ, ଆଉ ଯାଇପାରିଲୁନି ବିଲକୁ, କିନ୍ତୁ ବିଲରେ ଆମେ କାମ କରିଛୁ। ଚାଷୀଙ୍କ ସମସ୍ୟା ଆମେ ଜାଣିଛୁ, କେଉଁଠି ସମସ୍ୟା ଅଛି, କ'ଣ ଅଛି ଜାଣିଛେ। ଏ ସରକାର ମଧ୍ୟ ସେ ଚାଷୀଙ୍କ ସମସ୍ୟାକୁ ନେଇ ଆଗ ବି କରିଛି। ଆପଣ ଯେତିକି ସ୍କିମ୍ ଦେଖନ୍ତୁ, ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ବି ମଧ୍ୟ କରିଛି। ମଧ୍ୟ ହେଇନି।
ବହି ପଢ଼ାପଢ଼ି କରନ୍ତି?
ହଁ, ବେଳେବେଳେ କରେ, ଏବେ ତ ଟାଇମ୍ ମିଳୁନି।
ଆଚ୍ଛା, ଓଡ଼ିଆ ନା ଇଂରାଜୀ?
ଆଉ ଓଡ଼ିଆ ବି ପଢ଼େ, ଇଂଲିଶ ବି ପଢ଼େ।
ମୋଷ୍ଟଲି କୋଉଟା ପଢ଼ନ୍ତି?
ଆପଣ ଦେଖନ୍ତୁ, ମୁଁ ଜେନେରାଲି ନ୍ୟୁଜ୍ ଉପରେ ପ୍ରିଫର୍ କରେ। ଆମର ନ୍ୟୁଜ୍ ଯେତେ ଅଛି।
ଓଡ଼ିଆ ଭର୍ଣ୍ଣାକୁଲାର ପଢ଼ନ୍ତି ନା ଇଂରାଜୀ ପେପର ପଢ଼ନ୍ତି?
ଇଂରାଜୀ ନ୍ୟୁଜ୍ ପୁରା ଆମେ ଯେତେବେଳେ IT sector ତ ଇଂରାଜୀରେ ପଢ଼ିବୁ।
ନାଇଁ, ଏବେ
ଏବେ ଓଡ଼ିଆ ଆରମ୍ଭ କରିଛି ପଢ଼ାପଢ଼ି।
ଆରମ୍ଭ କରିଛନ୍ତି?
ହଁ, କରି।
ଆଚ୍ଛା, କୋଉଥିରେ କମ୍ଫର୍ଟେବଲ ଫିଲ୍ କରନ୍ତି, ଇଂରାଜୀ ବହି ପଢ଼ିବାରେ, ଖବରକାଗଜ ପଢ଼ିବାରେ?
ନା, ମୁଁ ବହୁତ କମ୍ଫର୍ଟ ହୁଏ ଇଂଲିଶ ବହି ପଢ଼ିବାରେ।
ଇଂଲିଶ ବହି।
ଇଂଲିଶ ବହି ପଢ଼ିବାରେ, କାହିଁକି ନା ଆମକୁ ମାନେ ଫାଷ୍ଟ ଅଣ୍ଡରଷ୍ଟାଣ୍ଡିଂ ହେବ, ରିଡେବଲ୍ ହେବ।
ମୁଭି ଦେଖନ୍ତି?
ମୁଭି ନା।
ଦେଖନ୍ତି?
ନା।
ଆମେ ଦୁଇ ଚାରିଟା ପ୍ରଶ୍ନ ଆଲୋଚନା କରିବା ଯେଉଁଥିରେ ଇଂରାଜୀ ଶବ୍ଦ ବ୍ୟବହାର କରିବା ନାହିଁ।
ନିଶ୍ଚୟ।
ଆପଣ ଓଡ଼ିଆ ମାଧ୍ୟମରେ ପାଠ ପଢ଼ିଥିଲେ ନା ଇଂରାଜୀ ମାଧ୍ୟମରେ ପାଠ?
ଓଡ଼ିଆ ମାଧ୍ୟମରେ।
କେଉଁ ସ୍କୁଲରେ ପଢ଼ିଥିଲେ?
ଆମର ଆରମ୍ଭ କରିଥିଲୁ ମୁକ୍ତେଶ୍ୱର ବିଦ୍ୟାପୀଠ ସ୍କୁଲ, ଯାହାକି ଓଡ଼ିଆ ସ୍କୁଲଟା।
ତାହେଲେ ଆପଣ ବି ପଢ଼ିଥିଲେ ଚକ କଳ ନଳ ଏଇଠି ନବଘନର ଘର।
ଘର।
ନାଇଁ, ମନେ ଅଛି?
ମନେ ଅଛି।
ସେ ସମୟର ପାଠ। ତାହେଲେ ଆପଣ ଏ ଯେଉଁ ଇଂରାଜୀ କହିବାର ଆଗ୍ରହ କେଉଁଠୁ ସୃଷ୍ଟି ହେଲା?
ଆପଣ ଦେଖନ୍ତୁ, ଆମେ ଯେତେବେଳେ IT ଇଣ୍ଡଷ୍ଟ୍ରିରେ କାମ କରୁଥିଲୁ, ସେଠି ଫରେନର୍ ବି ଥାଆନ୍ତି, US ବେସ୍ କମ୍ପାନୀ। ଆମେ ତାଙ୍କ ସହିତ କମ୍ୟୁନିକେଟ୍ କରିବାକୁ ପଡ଼ିଥାଏ। ସେଇଠୁ ଆମକୁ ମଧ୍ୟ ଇଂଲିଶରେ ନିଶ୍ଚୟ ଟେକ୍ନୋଲୋଜି ଯେତେବେଳେ ଲର୍ଣ୍ଣିଂ କରିବାକୁ ପଡ଼ିଥାଏ, ଇଂଲିଶ ହିଁ ଆବଶ୍ୟକ ପଡ଼ିଥାଏ। ଆମେ ସେମିନାର ଆଟେଣ୍ଡ କରି ଇଂଲିଶରେ ମଧ୍ୟ ଦେବାକୁ ପଡ଼ିଥାଏ। ସେଇଠୁ ଆମେ ହାବିଚୁଟେଡ଼ ଥାଉ।
ଆପଣଙ୍କ ବିଧାନସଭା କ୍ଷେତ୍ର ପ୍ରତି ଅବଦାନ କ'ଣ କହିଲେ ଆପଣଙ୍କ ଉତ୍ତର କ'ଣ ହେବ ସଂକ୍ଷେପରେ?
ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ କେନାଲ ଡ୍ରେନେଜ୍ ସିଷ୍ଟମ୍ ରହିଛି, ତାକୁ ସୁଧାରିବା ପାଇଁ ରିନୋଭେସନ୍ କାମ କରିଛୁ ଆମେ। ଇଜିଲି ପାଣି ରିଲିଜ୍ ହେଇଯାଉଛି, ସେଇଟା ହେଉଛି ବଡ଼ ସମସ୍ୟା। ସେଇଟା ହିଁ ଚାଷୀମାନଙ୍କ ପାଇଁ କେତେବେଳେ ଚାଷ ଜମିରେ ପାଣି ଯେଉଁ ନଷ୍ଟ ହେଇଯାଉଥିଲା, ଯାହାକି ବହୁତ ଚାଷୀମାନେ ହଇରାଣ ହେଉଥିଲେ, ସବୁ ଆମ ଡ୍ରେନ୍ ସିଷ୍ଟମକୁ ଇନୋଭେସନ୍ କରାଯାଇଛି। ତା ସହିତ ମଧ୍ୟ ହଁ, ପୁନରୁଦ୍ଧାର।
ପୁନରୁଦ୍ଧାର କରାଯାଇଛି। ଆମେ ପରା ଇଂରାଜୀ କହିବା ନାହିଁ ସଙ୍ଗରେ।
ତାକୁ ପୁନରୁଦ୍ଧାର କରାଯାଇଛି। ସେ ପୁରା ଆମର ଯେଉଁ କେନାଲଟାକୁ ପୁନରୁଦ୍ଧାର କରାଯାଇଛି। ତା ସହିତ ବି ମଧ୍ୟ ଆହୁରି ଆଗକୁ ମଧ୍ୟ ସେଇଟାକୁ ଆମେ କିପରି ପରମାନେଣ୍ଟ ସଲ୍ୟୁସନ୍ କିପରି କରିବା, ହଁ, ସ୍ଥାୟୀ ଭାବରେ ତାର ତାଙ୍କ ଗାର୍ଡୱାଲ ଗୁଡ଼ାକ ଯେମିତି କରିବା ପାଇଁ, ଗାର୍ଡୱାଲ ଓଡ଼ିଆ ଆପଣ ବି କହିପାରିବେ କାନ୍ଥ, ହଁ, ସେଇଟା।
ସ୍ଥାୟୀ ଭାବରେ। କାନ୍ଥ।
କାନ୍ଥ ବି କିପରି କରାଯିବ ପୁରା ପରମାନେଣ୍ଟ, ପାରିପାର୍ଶ୍ୱିକ କାନ୍ଥ କିପରି କରାଯିବ, ତାହା ମଧ୍ୟ ଇଷ୍ଟିମେଟ୍ କରାଯାଇଛି, ସରକାରକୁ ଦିଆହେଇଛି।
ପାରିପାର୍ଶ୍ୱିକ କାନ୍ଥ।
ସେଇଟା ହିଁ ଚାଷ କରାହବ। ଏ ଯେଉଁ ରହିଲା ଷ୍ଟୋରେଜ କାମ, କୋଲ୍ଡ ଷ୍ଟୋରେଜ, ଶୀତଳ ଭଣ୍ଡାର ରହିଲା ଆମର 42 ମୌଜାରେ ନିହାତି ଆବଶ୍ୟକ।
ଶୀତଳ ଭଣ୍ଡାର।
ଆଉ ହେଉଛି ଇଣ୍ଡଷ୍ଟ୍ରି ପାର୍କ ଆମର ରହିଲା।
କାରଖାନା।
ଇଣ୍ଡଷ୍ଟ୍ରି କାରଖାନା, ଯୋଉଠି SHG group ମାନେ ଯାଇକିନି କାମ କରିପାରିବେ। ପ୍ରତି ପଞ୍ଚାୟତରେ ଗୋଟା ଗୋଟା କରିବା ପାଇଁ ତାର ମଧ୍ୟ ଆମେ ଇନିସିଏଟ୍ ଆରମ୍ଭ କରିଛୁ।
କେତେ ସୁନ୍ଦର ଓଡ଼ିଆରେ ଆପଣ ଉତ୍ତର ଦେଉଛନ୍ତି, ନୁହେଁ? ହେଲେ ଏତେ ବଢ଼ିଆ ଜାଗାରେ ଚାକିରି କରୁଥିଲେ, ହାଇଦ୍ରାବାଦରେ 10 ବର୍ଷ ଥିଲେ, ବାଙ୍ଗାଲୋରରେ ଥିଲେ, ଇଏ ରାଜନୀତିକୁ କାହିଁକି ଟାଣି ହେଇକି ଆସିଲେ?
ଯେତେବେଳେ ରେଭେନ୍ସାରେ ପଢ଼ୁଥିଲି, ସେତେବେଳେ ଷ୍ଟୁଡେଣ୍ଟ ୟୁନିୟନ ସହିତ ମଧ୍ୟ ଲିଙ୍କ ମୋର ଥିଲା।
ଛାତ୍ର ସଂଘ ସହିତ।
ଛାତ୍ର ସଂଗଠନ ସହିତ ଲିଙ୍କ ମଧ୍ୟ ଥିଲା। ଯେହେତୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ମଧ୍ୟ ମୋର ସମ୍ପର୍କ ଥିଲା, କାମ କରୁଥିଲୁ ସେ ଆଇଡ଼ିଓଲୋଜିରେ, ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ, ମାନେ ରୁରାଲ ଚାଷୀ ପରିବାରରୁ ଆଇଛି, ଲୋକମାନଙ୍କ ସମସ୍ୟା ମୁଁ ଜାଣିଛି ଯେ ତାଙ୍କର ସ୍ୱରକୁ ଶୁଣିବା ପାଇଁ କିଏ ନଥାନ୍ତି।
ଚାଷୀ ପରିବାର।
ସରକାର ସ୍କିମ୍ ବାଟରେ ଥାଏ, କିନ୍ତୁ ଗରିବ ଲୋକମାନେ ସ୍କିମ୍ ପାଆନ୍ତି ନାହିଁ, ସେଇ ଦୁଃଖୀ ରହନ୍ତି। ସେଇ ଏବେ ନିଶ୍ଚୟ ମୁଁ ଆଇଲି ଯେ ଲୋକମାନଙ୍କ ପାଇଁ କିଛି କରିବାର ଅଛି।
କେବଳ ସେଇଥିପାଇଁ କମ୍ପ୍ୟୁଟର କ୍ଷେତ୍ରରୁ କଟକକୁ ପଳେଇ ଆସିଲେ?
ନିଶ୍ଚୟ, ଆମର ଗାଁର ମାନେ କଟକ ସଦରକୁ ଭଲ ମାଟିର ପୁଅ ହିସାବରେ ଏ ମାଟିକି ଆଗକୁ ଆଗେଇବା ପାଇଁ ନିଶ୍ଚୟ କାମ କରିବା ପାଇଁ ନିଶ୍ଚୟ ଆସି।
ଯଦିଓ ରାଜନୀତିକୁ ଆସିଲେ, ବିଜେପି ଦଳକୁ କାହିଁକି ବାଛିଲେ?
ଆଦର୍ଶ ହିସାବରେ ଯେ ଭାରତୀୟ ଜନତା ପାର୍ଟିକୁ ମୁଁ ବହୁତ ଭଲ ପାଏ। 2014ରେ ଯେତେବେଳେ ମୋଦିଜୀ ଆସିଥିଲେ, ମୁଁ ମୋଦିଜୀଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ଯାହାକି ଦେଶଭକ୍ତି ଥିଲା। ରାଜନୀତିରେ ନଥିଲେ ବି ପାର୍ଟି ଅଫିସ ଯାଏ।
କେବେ ଇଂରାଜୀ କହିକି କେଉଁ ନେତାଠୁ ସାବାସୀ ପାଇଛନ୍ତି?
ନା, ସେମିତି କିଛି।
ଟିକେ ତାକିଦ ପାଇଛନ୍ତି?
ତାଗିଦ ତ ପାଇଛି।
ତାହେଲେ କିଏ ତାକିଦ କିଏ କଲେ?
ମୋତେ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଜୀ କହିଛନ୍ତି ଯେ ଓଡ଼ିଆ ଇଂଲିଶ ବନ୍ଦ କରିଦେବାକୁ, ଆଉ ତାପରେ ଓଡ଼ିଆ କରିବାକୁ।
କଣ କହିଲେ ଧର୍ମେନ୍ଦ୍ର? ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆପଣଙ୍କୁ ତାଗିଦ କଲେ ଯେ ଇଂରାଜୀରେ କହିବ ନାହିଁ, ଉତ୍ତର କ'ଣ ଥିଲା ଆପଣଙ୍କର?
ନିଶ୍ଚୟ ଆସେ, ଯଦି ସିନିୟର ଲିଡର ମୁଁ ଆକ୍ସେପ୍ଟ କଲି ଯେ ଆମେ କହିବା ନାହିଁ ସାର୍। ବନ୍ଦ କରିଦେଲେ।
କ'ଣ କହିଲେ?
ଆମେ କହିଲେ ଓଡ଼ିଆରେ କହୁଛି ଏଣିକି।
କଟକ ସଦରରେ ବିଜେପି ବିଧାୟକ, କଟକ ବାରବାଟୀରେ?
କଂଗ୍ରେସ।
କଟକ ଚୌଦ୍ୱାରରେ?
ବିଜେଡ଼ି।
ବିଭିନ୍ନତା ଭିତରେ ରାଜନୈତିକ ଏକତା।
କଟକ ହେଉଛି ଭାଇଚାରା ସେଠି। ଯେତେବେଳେ ଡେଭଲପମେଣ୍ଟରେ ଆସିବ, କୌଣସି ଦଳ ଦେଖନ୍ତିନି, ବିକାଶ ଉପରେ କାର୍ଯ୍ୟକ୍ରମ ଚାଲିଥାଏ। ଆପଣ ଦେଖନ୍ତୁ, ସିଏମସି ଅଛି।
ମୁଁ ଆପଣଙ୍କ ସହିତ 100% ରାଜି, କିନ୍ତୁ ତିନି ବିଧାୟକଙ୍କୁ କେବେ ବି କେଉଁଠି ଏକାଠି ଦେଖାଯାଇ ନାହିଁ।
କାହିଁ ଦେଖାଯାଏ? ବହୁତ କାର୍ଯ୍ୟକ୍ରମରେ ଆମେ ବୈଠକରେ ବସିଛୁ।
ବୈଠକରେ ବସିବା ନୁହଁ। ଗୋଟେ ମିଶନ ନେବା, କଟକ ପାଇଁ ମିଶନ ନେବା।
ଷ୍ଟେଜରେ ବି ଅଛି। ନିଶ୍ଚୟ। ଆମର ଯେତିକି ଆପଣ ବୋଧେ ମିଡ଼ିଆରେ ଆସିପାରୁନି, ଯେତେବେଳେ ଆମର ମିଟିଂ ହେଉଛି ତିନି ବିଧାୟକ ହିସାବରେ ଜିଲ୍ଲାପାଳ ଉପସ୍ଥିତିରେ, ଆମର ମଧ୍ୟ ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବଜୀ, ସିଏ ବି କୌଣସି ଦଳ ସର୍ବ ମାନେ ସମସ୍ତଙ୍କୁ ନେଇ, ସବୁ ବିଧାୟକକୁ ପ୍ରାୟୋରିଟି ନେଇକିନି ମଧ୍ୟ ଆମର ରିଭ୍ୟୁ କରାହେଉଛି, ଡେଭଲପମେଣ୍ଟ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି।
ତ ଯୁବକମାନେ ଯେଉଁମାନେ ହ୍ୟାଣ୍ଡସମ୍ କ୍ୟାରିୟର ନେଇକି ଅଛନ୍ତି, ଲୁକ୍ରେଟିଭ୍ ସାଲେରୀ ପାଉଛନ୍ତି, ସେମାନେ ଯଦି ରାଜନୀତି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କୁ ମେସେଜ
ଆପଣ ଦେଖନ୍ତୁ, ଯୁବ ସମାଜକୁ ମୁଁ କହିବାକୁ ଯାଏ, ଯଦି ଆମେ ଡେଭଲପମେଣ୍ଟ ଚାହୁଁଛେ, କାହା ମାଧ୍ୟମରେ? ଆପଣ ଇଞ୍ଜିନକୁ ଚଲେଇବେ କିଏ ନା ରାଜନେତା ମାନେ ହିଁ ଚଲାଉଛନ୍ତି, ମନ୍ତ୍ରୀ, ଏମଏଲଏ ଏମାନେ ହିଁ ଡ୍ରାଇଭ୍ କରୁଛନ୍ତି।
ପଲିଟିକାଲ ରନ୍ ସିଷ୍ଟମ ଆମର, ହଁ।
ସିଷ୍ଟମଟା ହେଉଛି ସେଇଆ। ଆପଣ ଯଦି ଗୁଡ୍ ଡ୍ରାଇଭର ଯଦି ନ ରହିବ, ତମର ଗାଡ଼ି ନେଇ ଯୋଉଠି ବାଡ଼େଇ ହେବ। ସେତେବେଳେ ଆମେ ବ୍ଲେମ୍ କାହାକୁ କରୁଛେ? ସିଷ୍ଟମକୁ ବ୍ଲେମ୍ କରିଦେଉଛେ, ଗଭର୍ଣ୍ଣମେଣ୍ଟ ଇଏ କଲା, ନେତା ଇଏ କଲା। ଯଦି ଭଲ ଲୋକ ଯଦି ଆସନ୍ତୁ, ଆପଣଙ୍କୁ ଗୁଡ୍ ଡ୍ରାଇଭ୍ କରନ୍ତୁ, ନିଶ୍ଚୟ ଡେଷ୍ଟିନେସନରେ ପହଞ୍ଚିବେ ଆଉ ଗ୍ରୀନ୍ ଆମର ଯୋଉ ଅଛି କି ଆମର ଓଡ଼ିଶାକୁ ବିକଶିତ କରିବା।
ତାହେଲେ ଚାଲନ୍ତୁ, ଆସନ୍ତୁ। You are here to drive smoothly,
We have to reach slowly.
Instead of English, while you are using Odia, how is the josh, sir?
Hi.
Thank you. ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।